ଆମେ ଯାହା ପ୍ରାୟତଃ 20 ତାରିଖରୁ ଧାଡ଼ି ଦର୍ଶନର ପ୍ରକ୍ରିୟା ଆରମ୍ଭ କରିବ ବୋଲି ଅଲମୋଷ୍ଟ ନିଷ୍ପତ୍ତି ଯାହା ହେଇଛି, ତେଣୁକରି 20 ତାରିଖରୁ ସେ କଥା ଆରମ୍ଭ ହେଲେ ଦର୍ଶନ ଆହୁରି ଶୃଙ୍ଖଳିତ ଭାବରେ ହେବ।
ପ୍ରୋସେସ୍ ସାର୍ ଆରମ୍ଭ ହେଇଗଲାଣି?
ହଁ, ତାର ତ ପୁରା ସମ୍ପୂର୍ଣ୍ଣ ରୂପେ ଯେଉଁ ଷ୍ଟେଜ୍ ଗୁଡ଼ା ପ୍ରିପେୟାର ହେବା କଥା, ଯେଉଁଭଳି ଭାବରେ ତାର ଯେଉଁ ପ୍ରସ୍ତୁତି ଯାହା ସବୁ ପ୍ରସ୍ତୁତି ସରିଛି। ତେଣୁକରି କେବଳ ସେ କଥା ସେଠି ଇନଷ୍ଟଲେସନ୍ ହେବା କଥା ବାକି ଅଛି। ସେ କଥା ମୁଁ ହେଉଛି 20 ତାରିଖରେ ଆମେ ଆରମ୍ଭ କରିବୁ ଏବଂ ତାପରେ ଯେଉଁଭଳି ଭାବରେ ଶୃଙ୍ଖଳିତ ହେବା କଥା, ଯେଉଁ ପ୍ରକ୍ରିୟା, ସେ ଶୃଙ୍ଖଳିତ ହେବାର ପ୍ରକ୍ରିୟା ଆରମ୍ଭ ହେଇଯିବ।
ଆଜ୍ଞା, ଟ୍ରାଏଲ୍ ରନ୍ କରିବେ କି ଯେଉଁ କହୁଥିଲେ?
ନାଇଁ, ଟ୍ରାଏଲ୍ ରନ୍ ନାହିଁ, ସିଧାସଳଖ ଭାବରେ ସେ କଥା ପ୍ରକ୍ରିୟା ଆରମ୍ଭ ହେବ। ଥରେ ତ ଆରମ୍ଭ ହେଲେ ସେ ଚାଲିବ। ଆଉ ସେତେବେଳେ ଯେହେତୁ ନୂଆବର୍ଷ ଥିଲା ବୋଲି ଆମେ 2-3 ଦିନ ଗୋଟେ ଟ୍ରାଏଲ୍ ରନ୍ କରିବାର ଥିଲା। ବର୍ତ୍ତମାନ ତାକୁ ଚଲେଇବାରେ କିଛି ଅସୁବିଧା ନାହିଁ। ତେଣୁକରି ଆମେ ସେ ଦୃଷ୍ଟିକୋଣରେ ତାକୁ ଆଖି ଆଗରେ ରଖିକି ନିଷ୍ପତ୍ତି ଯାହା ହେଉଛି ଯେ ଆମେ ଧାଡ଼ି ଦର୍ଶନର ପ୍ରକ୍ରିୟା ଆରମ୍ଭ କରିଦେବୁ।
ସାର୍, ଯେଉଁ
ରତ୍ନଭଣ୍ଡାର ମରାମତି ନେଇକି କ'ଣ ଷ୍ଟାଟସ୍ ବର୍ତ୍ତମାନ, ଆଉ କେବେଠୁ ଗଣତି ମଣତି ଆରମ୍ଭ ହେବ?
ମରାମତି ଏବେ 2-3 ଦିନ ପାଇଁ ମକର ସଂକ୍ରାନ୍ତି କାରଣରୁ ଯେହେତୁ ନୀତିକାନ୍ତିରେ ସମସ୍ୟା ହେବ ବୋଲି ବନ୍ଦ ଥିଲା, ଏବେ ପୁଣି ଆଉ ଥରେ ଆରମ୍ଭ ହେଇଯିବ। 17-18 ତାରିଖରୁ ପୁଣି ଆଉ ଥରେ ସେ କଥା ଆରମ୍ଭ ହେବ ଏବଂ ମରାମତି ଯାହା ଯାଇଛି ଭଲ ଅଗ୍ରଗତି ହେଇଛି ଏବଂ ଆମେ ଆଶା କରୁଛୁ ସେମାନେ ଯେଉଁ 2-3 ମାସର ସମୟ ମାଗିଥିଲେ, 3 ମାସର ଅବଧି ମାଗିଥିଲେ SI team, ସେ ତା ପୂର୍ବରୁ ଯଥେଷ୍ଟ ପୂର୍ବରୁ ସେମାନେ ସେ କାମକୁ ସାରିବେ ଏବଂ ପରବର୍ତ୍ତୀ କାମ ଆମେ ଯାହା କରିବା କଥା ଆମେ କରିବୁ।